ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ବିକଳ୍ପ ମୂଲ୍ୟାୟନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟଗୁଡ଼ିକର ମାର୍କ ଦିଆଯିବ। ଆସନ୍ତା ଜୁଲାଇ 15 ସୁଦ୍ଧା ଉଭୟ ଆଇସିଏସ୍ଇ ଓ ସିବିଏସ୍ଇ ପିଲାଙ୍କ ଫଳ ପ୍ରକାଶ ପାଇବ। ଜୁଲାଇ 1ରୁ 15 ତାରିଖ ହେବାକୁ ଥିବା ପରୀକ୍ଷା ବାତିଲ ପ୍ରସ୍ତାବକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ଏହା ସହ ମୂଲ୍ୟାୟନ ଆଧାରରେ ଜୁଲାଇ 15 ସୁଦ୍ଧା ଫଳ ପ୍ରକାଶ ପାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇର ମୂଲ୍ୟାୟନ ଯୋଜନାରେ ସନ୍ତୋଷ ପ୍ରକାଶ କରିବା ସହ ପରୀକ୍ଷା ରଦ୍ଦ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିବାକୁ ଅନୁମତି ଦେଇଛନ୍ତି। ସିବିଏସ୍ଇ ପକ୍ଷରୁ କିଭଳି ମୂଲ୍ୟାୟନ କରାଯିବ, ପିଲାଙ୍କୁ ମାର୍କ ଦିଆଯିବ, ସେ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ନମ୍ବର 2,
ଆସିଲା ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 184 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 184 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4606କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 48 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 45 ଜଣ, ବାଲେଶ୍ୱରରୁ 31 ଜଣ, ଗଜପତିରୁ 12 ଜଣ, ଭଦ୍ରକରୁ 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 6 ଜଣ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ା ଓ ପୁରୀରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 4 ଜଣ, ବଲାଙ୍ଗୀର ଓ କେନ୍ଦୁଝରରୁ 3 ଜଣ ଲେଖାଏଁ, କଟକରୁ 2 ଜଣ, ଅନୁଗୁଳ, ଯାଜପୁର, କନ୍ଧମାଳ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ନମ୍ବର 3,
ଜୁଲାଇ 15 ତାରିଖ ଅନ୍ତର୍ଜାତୀୟ ବିମାନ ସେବା ବାତିଲ। ବର୍ତ୍ତମାନ ଯାଏଁ ମହାମାରୀ ସ୍ଥିତିରେ ସୁଧାର ଆସିନାହିଁ। ଘରୋଇ ବଜାରରେ ମେ 25ରୁ ବିମାନ ସେବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ସ୍ଥିତିର ଜଟିଳତାକୁ ବିଚାର କରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଜୁଲାଇ 15 ଯାଏଁ ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରିଥିବା ଜଣାପଡ଼ିଛି। ମାତ୍ର ସ୍ଥିତିକୁ ବିଚାର କରି କିଛି ନିର୍ଦ୍ଦିଷ୍ଟ ଯଥା ତଥା ରୁଟ୍ରେ ସେବା ଯୋଗାଣ ଲାଗି ଅନୁମତି ମିଳିପାରେ। ସୂଚନାଯୋଗ୍ୟ, ମହାମାରୀ ଯୋଗୁଁ ମାର୍ଚ୍ଚ 23ରୁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ସରକାର କଟକଣା ଲଗାଇଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ବିଚାର କରି ଜୁଲାଇ 15 ଯାଏଁ ବିଦେଶରୁ ବିମାନ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ଡିଜିସିଏର ଏକ ସର୍କୁଲାରରେ କୁହାଯାଇଛି।
ନମ୍ବର 4,
20% ବଢ଼ିଲା ସବସିଡି ଏଲ୍ପିଜି ଦର। ଗତ ଗୋଟେ ବର୍ଷ ମଧ୍ୟରେ ସବସିଡି ଏଲ୍ପିଜି ଦର 20% ବଢ଼ିଛି। ସମାନ ସମୟ ଅବଧି ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 40% ଖସିଥିଲେ ମଧ୍ୟ ସବସିଡି ଏଲ୍ପିଜି ଦରରେ ଏଭଳି ବୃଦ୍ଧି ଘଟିଥିବା ଜଣାପଡ଼ିଛି। ଏଲ୍ପିଜିର ଚୂଡ଼ାନ୍ତ ଦର ସ୍ଥାନୀୟ ପରିବହନ ଖର୍ଚ୍ଚ ପରେ ହିଁ ନିର୍ଦ୍ଧାରିତ ହୋଇଥାଏ। ଏହାକୁ ବିଚାର କଲେ ଗ୍ରାହକ ମାମୁଲି ସବସିଡି କିମ୍ବା କେତେକ କ୍ଷେତ୍ରରେ ଜିରୋ ସବସିଡି ଲାଭ କରୁଥିବା ଜଣାପଡ଼ିଛି। ଦିଲ୍ଲୀରେ 14 ଲିଟର ବିଶିଷ୍ଟ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଗତ ବର୍ଷ ଜୁନରେ 497 ଟଙ୍କା ରହିଥିଲା। ଏବେ ବର୍ତ୍ତମାନ 593 ଟଙ୍କାକୁ ବଢ଼ିଛି। ଦିଲ୍ଲୀରେ ରହୁଥିବା ଲୋକଙ୍କ ଏଲ୍ପିଜି ଗ୍ୟାସ୍ ସବସିଡି 240 ଟଙ୍କାରୁ ହ୍ରାସ ଘଟି 0 ଟଙ୍କା ହୋଇଯାଇଛି।
ନମ୍ବର 5,
ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଏହା ସହ ଲଗାତାର 21 ଦିନ ହେଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ 21 ଦିନ ପରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 12 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ 11 ଟଙ୍କା ବୃଦ୍ଧି ପାଇଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 38 ପଇସା ଓ ଡିଜେଲ ଦର 80 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି।
ନମ୍ବର 6,
ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ଛୁଇଁଛି। ସାଧାରଣତଃ ଜୁଲାଇ 8 ସୁଦ୍ଧା ଦେଶରେ ସମସ୍ତ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଥିଲା। କିନ୍ତୁ ଚଳିତ ବର୍ଷ ନିର୍ଦ୍ଧାରଣ ସମୟରେ 12 ଦିନ ଆଗକୁ ମୌସୁମୀ ବାୟୁ ଦେଶର ସମଗ୍ର ଅଞ୍ଚଳରେ ଅନୁଭୂତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 2013 ମସିହାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ମାସ 16 ତାରିଖରେ ସମଗ୍ର ଦେଶରେ ଅନୁଭୂତ ହୋଇଥିଲା। ତେବେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ମୌସୁମୀ ବାୟୁ ଶୀଘ୍ର ଦେଶର ଅବଶିଷ୍ଟ ଅଞ୍ଚଳରେ ଘନୀଭୂତ ହୋଇଥିବା ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିଲା। ତାଛଡ଼ା ମଧ୍ୟ ଭାରତରେ ମଧ୍ୟ ଘୂର୍ଣ୍ଣିବାତ୍ୟା ମୌସୁମୀ ବାୟୁ ଶୀଘ୍ର ଦେଶରେ ଅନ୍ୟାନ୍ୟ ଭାଗକୁ ପହଞ୍ଚିବାରେ ସାହାଯ୍ୟ କରିଥିଲା। ପାଣିପାଗ ବିଭାଗ କହିଛି ଯେ ରାଜସ୍ଥାନ, ହରିୟାଣା ଓ ପଞ୍ଜାବରେ ଅବଶିଷ୍ଟ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି।
ନମ୍ବର 7,
ଅନଲାଇନରେ ହିତାଧିକାରୀ କରିପାରିବେ ଭତ୍ତା ଆବେଦନ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ମିଳୁଥିବା ଭତ୍ତା ପାଇବା ପାଇଁ ହିତାଧିକାରୀମାନେ ଅନଲାଇନରେ ଆବେଦନ କରିପାରିବେ, ଯାହାଫଳରେ ସେମାନଙ୍କୁ ଆଉ ପଞ୍ଚାୟତ ଅଫିସ କିମ୍ବା ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ପାଇବାରେ ହିତାଧିକାରୀମାନେ ସେମାନଙ୍କର ଭତ୍ତା ପାଇବା ଲାଗି ନିଜେ ଅନଲାଇନ୍ ଆବେଦନ କରିପାରିବେ। ଏହି ଅନୁମୋଦନକୁ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ଅନଲାଇନରେ ଅନୁମୋଦନ କରାଯିବ ଏବଂ ହିତାଧିକାରୀ ମଧ୍ୟ ଆବେଦନ ସ୍ଥିତି ସମ୍ବନ୍ଧରେ ଜାଣିପାରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କମିଶନର ସଚିବ ଭାସ୍କର ଜ୍ୟୋତି ଶର୍ମା ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଜଣାଇଛନ୍ତି।
ନମ୍ବର 8।
ଜୁଲାଇ 5 ତାରିଖରେ ଚନ୍ଦ୍ରଗ୍ରହଣ। ଜୁଲାଇ 5 ତାରିଖରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଉପଛାୟା ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ ଓ ଆଫ୍ରିକାର କେତେକ ଅଞ୍ଚଳରେ ଦୃଷ୍ଟିଗୋଚର ହେବ। ଏହା ଏସିଆ ମହାଦେଶରେ ଦୃଶ୍ୟମାନ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ନ ହେଉଥିବାରୁ ସୂତକର ଆବଶ୍ୟକତା ନାହିଁ। ତେବେ ଦେବନୀତିର କୌଣସି ବାଧା ନାହିଁ ବୋଲି କାଶୀର ଜ୍ୟୋତିଷ ଗଣେଶ ଶର୍ମା କହିଛନ୍ତି। ତେବେ ଗ୍ରହଣ ପରେ ଘର ସଫା କରାଯାଇପାରେ। ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 8ଟା 38 ମିନିଟରୁ ଆରମ୍ଭ ହୋଇ 11ଟା 21 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଗ୍ରହଣର ଅଧିକ ପ୍ରଭାବ 9ଟା 59 ମିନିଟ୍ ଅନୁଭୂତ ହେବ।
ନମ୍ବର 9।
ଆସୁଛି ଶ୍ରମିକଙ୍କ ପାଇଁ ଏବେ ବଡ଼ ଖବର। ଦେଖନ୍ତୁ, ଏହି ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକି ଏହି ମହାମାରୀ ଯୋଗୁଁ କର୍ମଚାରୀଙ୍କଠୁ ଆରମ୍ଭ କରି ଖଟିକିଆ ପର୍ଯ୍ୟନ୍ତ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଯାହାକି ଏହାର ପ୍ରଭାବ ଯୋଗୁଁ କିଏ ନିଜ କାମ ଛାଡ଼ି ଏବେ ଘରେ ଅଛି ତ କିଏ ମୁଠାଇ ଖାଇବାକୁ ପାଉନି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ସମୟରେ ଯେଉଁମାନେ ବାହାର ରାଜ୍ୟରୁ ଆସି ନିଜ ଭିଟାମାଟିକୁ କିମ୍ବା ନିଜ ଗନ୍ତବ୍ୟସ୍ଥଳକୁ ଆସି ଏବେ 14 ଦିନ, 7 ଦିନ, 21 ଦିନ ନିଜ ପଞ୍ଚାୟତରେ ବ୍ୟବସ୍ଥା କରାଯାଇଥିବା ସ୍ଥାନରେ ରହି ଏବେ ନିଜ ଘରେ ଅଛନ୍ତି, ତେବେ ସେମାନଙ୍କୁ ଏବେ ସରକାରଙ୍କ ଘୋଷଣା ଅନୁଯାୟୀ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ଏବଂ ଅନେକ ଶ୍ରମିକଙ୍କୁ ମଧ୍ୟ ଏବେ ସେହି ଟଙ୍କା ପ୍ରୋତ୍ସାହନ ରାଶି ମିଳି ସାରିଲାଣି। ତ ଭାଇମାନେ, ଏବେ ଦେଖିବାକୁ ଗଲେ ଏବେ ଓଡ଼ିଶାର 70%ରୁ ଅଧିକ ଶ୍ରମିକଙ୍କୁ ଏହି ଆର୍ଥିକ ସହାୟତା ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରବାସୀ ଏବଂ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିଛି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏବେ ଯେଉଁମାନେ ଏବେ ପ୍ରବାସୀ ଶ୍ରମିକମାନେ ରହିଯାଇଛନ୍ତି, ସେବେ ଆପଣଙ୍କୁ ଏହି 15 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଏହି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯିବ, ଯାହାକି ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ବିମାନରେ ଏବେ ବୁକିଂ ହୋଇପାରିବ ମଝି ସିଟ୍। ବିମାନ ଉଡ଼ାଣ କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆଶ୍ୱସ୍ତିକର ଖବର। ଏଣିକି ବିମାନରେ ମଝି ସିଟ୍ ପାଇଁ ବୁକିଂ କରିପାରିବେ ଯାତ୍ରୀ, ମଝି ସିଟ୍ରେ ଯାତ୍ରା ମଧ୍ୟ କରିପାରିବେ। ସୁପ୍ରିମକୋର୍ଟ ଦେଶରେ ବିମାନ ଉଡ଼ାଣ କମ୍ପାନୀକୁ ଶୁକ୍ରବାର ଦିନ ଆଶ୍ୱସ୍ତିକର ଖବର ପ୍ରଦାନ କରିଛନ୍ତି। ବିମାନରେ ମଝି ସିଟ୍ ପାଇଁ ବୁକିଂ କରିଥିବା ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ।
ନମ୍ବର 11।
ଜୁଲାଇ 11 ତାରିଖରେ ହେବାକୁ ଥିବା ଜାତୀୟ ଲୋକ ଅଦାଲତ ବାତିଲ। ମହାମାରୀ ସଂକ୍ରମିତ ପରିପ୍ରେକ୍ଷୀରେ ଆସନ୍ତା ଜୁଲାଇ 11 ତାରିଖରେ ହେବାକୁ ଥିବା ଜାତୀୟ ଲୋକ ଅଦାଲତକୁ ବାତିଲ କରାଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏହାକୁ ବାତିଲ କରିଛନ୍ତି। ଏନେଇ ଓଡ଼ିଶା ହାଇକୋର୍ଟ ଆଇନ ସେବା କମିଟି ପକ୍ଷରୁ ସୂଚନା ମିଳିଛି।
ନମ୍ବର 12।
ମହାମାରୀ ଚିକିତ୍ସା ପାଇଁ ଡେକ୍ସାମେଥାସୋନ ବ୍ୟବହାର କରିବାକୁ ଅନୁମତି। ମହାମାରୀ ଚିକିତ୍ସା ପାଇଁ ଡେକ୍ସାମେଥାସୋନ ବ୍ୟବହାର କରିବାକୁ ଅନୁମତି ମିଳିଯାଇଛି। ଗମ୍ଭୀର ଓ ମଧ୍ୟମ ଧରଣର ଆକ୍ରାନ୍ତ ଚିକିତ୍ସା ପାଇଁ ଏହି ଅନୁମତି ମିଳିଯାଇଛି। ତେବେ ଡେକ୍ସାମେଥାସୋନ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଅକ୍ସିଜେନ୍ ସପୋର୍ଟରେ ଥିବା ରୋଗୀଙ୍କ ପାଇଁ ଏହି ବ୍ୟବହାର ହେବ। ଏହା ଯନ୍ତ୍ରଣା କମାଇବା ପାଇଁ ଚିକିତ୍ସାରେ ବ୍ୟବହାର କରାଯାଇଥାଏ।
ନମ୍ବର 13।
15 ଦିନ ପର୍ଯ୍ୟନ୍ତ ସହରାଞ୍ଚଳକୁ ନ ଆସିବା ପାଇଁ କଟକଣା ଜାରି। ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ଆସନ୍ତା 15 ଦିନ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି। କୌଣସି ଜରୁରୀ କାର୍ଯ୍ୟ ନଥିଲେ ସହରାଞ୍ଚଳକୁ ଆସନ୍ତୁ ନାହିଁ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ମାସ୍କ ପିନ୍ଧିବାକୁ, ବାରମ୍ବାର ହାତ ଧୋଇବାକୁ, ଜନଗହଳିଠୁ ଦୂରେଇ ରଖିବାକୁ ଓ 2 ମିଟର ଦୂରତ୍ୱ ବଜାୟ ରଖିବାକୁ ବି ସେ ପରାମର୍ଶ ଦେଇଛନ୍ତି।
ନମ୍ବର 14।
ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ଦିନକୁ ଦିନ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ଲକଡାଉନ୍ ସହିତ ସଟ୍ଡାଉନ୍ ମଧ୍ୟ ବଢ଼ୁଛି, ଯାହାଫଳରେ ସମସ୍ତ ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ଆଶ୍ୱାସନା ଦେବା ସହ ପ୍ରତ୍ୟେକ ପରିବାର ଚଳାଇବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ତଥାପି ସେମାନଙ୍କର ବଞ୍ଚିବା ଏବେ କଷ୍ଟକର ହୋଇପଡ଼ିଛି। ଋଣଗୃହୀତାଙ୍କ ମଧ୍ୟ କିସ୍ତି ଆଦାୟ ପାଇଁ ସୁପ୍ରିମକୋର୍ଟ 3 ମାସ ପାଇଁ ମନା କରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଅଣ ବ୍ୟାଙ୍କିଂ ସଂସ୍ଥାମାନଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ହୋଇଥିବା ଜୁଲମକୁ ନେଇ ଅଭିଯୋଗ କରିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏଭଳି ପରିସ୍ଥିତିରେ ସରକାର ଏହି ଋଣ ଛାଡ଼କୁ ନେଇ କ'ଣ ନିଷ୍ପତ୍ତି ନେବେ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଫ୍ରେଣ୍ଡସ୍, ଏହି ଋଣ ଛାଡ଼କୁ ନେଇ ଆପଣଙ୍କର ମତ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ଜଣାନ୍ତୁ।